ଛୋଟବେଳୁ କର୍ଣ୍ଣାଟକରେ ମୁଁ ବଢ଼ି ଆସିଛି, ତ ଚନ୍ନପଟନା ବିଷୟରେ ମୁଁ ଜାଣିଛି। ଯେତେବେଳେ ମୁଁ ଚନ୍ନପଟନାକୁ ଭିଜିଟ୍ କଲି, ତେବେ ଏଠିକାର ଲୋକ, ଏଠିକାର ଗୋଟେ କଳା, ତା ପ୍ରତି ମୋର ପ୍ରେମ ହେଇଗଲା, କାହିଁକିନା ଏଠିକାର ଲୋକମାନେ କେତେ ଭଲ ଭାବରେ ଏଇ କଳାକୁ ଜାଣିଛନ୍ତି। ଏଠିକାର ଯେଉଁ ଲୋକମାନେ ସେଇ କାରିଗରୀ ଶିଖିଛନ୍ତି, ତାଙ୍କ ପାଖରେ ଯେଉଁ ଇଣ୍ଟେନ୍ସ ଅଛି, ତାକୁ ଦେଖି ମୁଁ ତ ବହୁତ ଇନ୍ସପାୟାର ହେଇଗଲି। ଦେଖିକି ହିଁ ମୁଁ ଭାବିଲି ଯେ ଏଇ ଆର୍ଟକୁ ସାରା ଦୁନିଆ ଦେଖିବା ଦରକାର, ଏଇ ଲୋକମାନେ ବହୁତ ଇନକମ୍ କରିପାରିବେ, ଏମିତି ମୁଁ ଭାବିଲି। କିନ୍ତୁ ଯେତେବେଳେ ମୁଁ ୟାଙ୍କ ସହ ମିଶିଲି ଆଉ ୟାଙ୍କ ସହ କଥା ହେଲି, ସେତେବେଳେ ମୁଁ ବୁଝିଲି ଯେ କେବଳ ଆର୍ଟ ତ ସ୍ଲୋଲି ସ୍ଲୋଲି ମରିଯାଉଛି ଆଉ ୟାଙ୍କର ଇନକମ୍ ବି ସ୍ଲୋଲି ସ୍ଲୋଲି ଡେଲି ଡିକ୍ରିଜ୍ ହେଇ ଚାଲିଛି।
ମୋ ନାଁ ହେଲା ଚନ୍ଦୁରୁ। ମୁଁ ୟାକୁ 30 ବର୍ଷ ହେଲା କରି ଆସୁଅଛି। ମୋ ବାପା ମଧ୍ୟ ଏଇ କାମ କରୁଥିଲେ। ମୋ ବାପାଙ୍କ ଅମଳରୁ ମୁଁ ଏଇ ଜିନିଷ କରି ଆସୁଅଛି ଆଉ ଏଥିରୁ ଯାହା ବି ମିଳୁଛି, ଆମେ ସେଥିରେ ଗୁଜୁରାଣ ମେଣ୍ଟଉଛୁ, ପରିବାର ଚଳଉଛୁ।
ଏମିତି ଗୋଟେ ଅଦ୍ଭୁତ ଆର୍ଟ ମରିଯାଉଛି ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। ସେଥିପାଇଁ ମୁଁ ଭାବିଲି ଯେ କାହିଁକି ନା ଆମେ ଆମ ଓଲ୍ଡ ଟ୍ରାଡିସନକୁ ଟେକ୍ନୋଲୋଜି ସହିତ ଯୋଡ଼ିକି ୟାକୁ ଆମେ ୱାର୍ଲଡ ପାଖରେ ପହଞ୍ଚେଇ ପାରିବା।
ତ ଆପଣଙ୍କ ଏ ଟଏସ୍ କେମିତି କାମ କରେ, ସେଟା ଆମକୁ ଦେଖେଇବେ କି ଆପଣ?
ଆମେ ଆପଣଙ୍କୁ ଗୋଟେ ଡେମୋ ଦେଖେଇ ପାରିବୁ।
ତ ପ୍ଲିଜ ଦେଖାନ୍ତୁ ଆପଣଙ୍କ ଡେମୋ।
ଏଇ ଯୋଉ ଟୟ, ଏଇଟା ସଷ୍ଟେନେବଲ ଉଡ୍ ମ୍ୟାଟେରିଆଲରେ ହେଇଛି ଆଉ ୟାକୁ ସେଇ ଗାଁ ଲୋକମାନେ ହିଁ ବନେଇଛନ୍ତି ଆଉ ଏଇଟା ନ୍ୟାଚୁରାଲ କଲର ବି ଅଛି। ଏଥିରେ ଆମେ ବେସିକ୍ ପ୍ରୋଟୋଟାଇପ୍ କରିଛୁ। ଏଇଟା ଲୋରି ସିଙ୍ଗିଂ ଟୟ। ଯେତେବେଳେ ଆମେ ୟାକୁ ଏମିତି ହଲେଇ ଥାଉ,
निंबोणीच्या झाडामागे चंद्र झोपला ग।
ଆପଣ ଟଚ୍ ବି କରିପାରିବେ ଏମିତି। ସର୍ବପ୍ରଥମେ ଅକ୍ଷୟ ବାବୁ ଆଉ ଆପଣଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବି
Thank you.
Thank you.
କି ଆପଣ ଯୋଉ ଲାଙ୍ଗୁଏଜରେ କହିଲେ,
କନ୍ନଡା।
କନ୍ନଡା।
କନ୍ନଡା ବହୁତ ସୁଇଟ୍ ଲାଙ୍ଗୁଏଜ ଥିଲା, ଶୁଣିବାକୁ ଭାରି ମଜା ଲାଗୁଥିଲା। ତ it was very Well done.
Thank you, sir.
ସତରେ ସାର୍, ଗୋଟେ ଏଇଟା Language.
ସତରେ sweet language. Yes.
ଏ କଥାରେ ଅଡିଏନ୍ସକୁ ବି ବହୁତ ଭଲ ମଜା ଆସିଥିବ। ପ୍ରଥମେ ମାର୍କେଟ ଡିମାଣ୍ଡଟା ମୁଁ ନେଇଯାଉଛି।
Yes.
ତ ଆପଣ ଆପଣଙ୍କ ଭୋଟିଂ ମିଟର୍ସ ଉଠାନ୍ତୁ, ୟେସ୍ ଏବଂ ନୋର ବଟନ ଦବାଇ କୁହନ୍ତୁ, ଆପଣଙ୍କ ହିସାବରେ ଏ ଯୋଉ ଇନୋଭେସନ କରିଛନ୍ତି, ୟାର ମାର୍କେଟ ଡିମାଣ୍ଡ କେତେ ହେବା ଦରକାର? 81% ଲୋକଙ୍କୁ ଲାଗୁଛି ଯେ ୟାର ଆବଶ୍ୟକତା ଅଛି, ଏମିତି କିଛି ଖେଳନା ରହିବ ତ ମଜା ଆସିଯିବ। ମୁଁ ଆପଣଙ୍କ ପାଇଁ ଫ୍ଲୋର ଓପନ କରୁଛି। ଆପଣ ଯାହା ବି ବିଜନେସର କଥା କହିବାକୁ ଚାହୁଁଛନ୍ତି, ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଇଏ ପ୍ରୋଟୋଟାଇପ୍ ତିଆରି କରିଛନ୍ତି, ଆଗକୁ କେମିତି ଯିବାର ଅଛି, ଏଟା ଆପଣ ନିଷ୍ପତ୍ତି ନିଅନ୍ତୁ।
ସୋ ଅକ୍ଷୟ, ପ୍ରଥମେ ତ ଆଣ୍ଡ ବିନ୍ଦୁ, I think ତମେ ଯାହା କରିବାକୁ ଚାହୁଁଛ, ଯେମିତିକି କଲଚରାଲ ଭ୍ୟାଲୁଜ୍ ପିଲାଙ୍କ ପାଖକୁ କେମିତି ପହଞ୍ଚିବ, ଏଇଟା ବହୁତ ବଢ଼ିଆ ଜେସ୍ଚର। ତମେ ଗୋଟେ କଥା କହିଥିଲ ଯେ ଏଇଟା ଏଆଇ ଏନାବଲ୍ଡ, କାହାର ବି voice, and correct me if I wrong, କାହାର ବି ଭଏସ୍ କରିପାରିବେ। ଆଚ୍ଛା, ମୋତେ ଏମିତି କରିବାର ଅଛି, ମାନେ ସବୁ ଗୀତ ମୋ ମାଆଙ୍କ ଭଏସ୍ରେ କରିବାର ଅଛି, ତାହେଲେ କେମିତି କରିବ?
We are trying to create an app where if we write a story, then using generative AI, it will convert that voice into her grandmother's voice, provided it should have some sample.
ଆମ ଘରେ ଇଏ ଅଟୋ ଟୋନିଜ୍ ସୁପର ବଡି ଭଳିଆ ଯୋଉ ପ୍ରଡକ୍ଟ ଅଛି, ଯୋଉଠି ଏଇଟା ଫଙ୍କସନାଲ ହଉଛି, ତ ଏ ମାର୍କେଟରେ ଯାହା ଅଲରେଡି ଏକ୍ଜିଷ୍ଟିଂ ଟଏଜ୍ ଅଛି, ଯୋଉଟାକ ଏତେ ଦାମିକିଆ ବି ହେଇନଥାଏ, 2000 3000 ଟଙ୍କାରେ ଏମିତି ଟୟ ମିଳିଯାଇଥାଏ, ସେଇ ମାର୍କେଟରେ ଆପଣ ଆପଣଙ୍କ ଟଏସ୍କୁ କୋଉଠି ପ୍ଲେସ୍ କରିବା ପାଇଁ ଚାହୁଁଛନ୍ତି, କୋଉ ପ୍ରାଇସ୍ରେ ପ୍ଲେସ୍ କରିବାକୁ ଚାହୁଁଛନ୍ତି?
Okay. So first thing is we are promoting sustainability by using wood. ଆଉ ଏଇଟା ଗୋଟେ ଭଲ ଅପସନ୍ ଯାହାକୁ ଆମେ ଭଲ ଭାବରେ ଏକ୍ସପ୍ଲୋର କରିଛୁ। ଆଉ କରେଣ୍ଟଲି ୟାର ପ୍ରାଇସ୍ ଯାହା ଚାଲିଛି ପାଖାପାଖି 900, ଆଉ ଆମର ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ରହିଛି କରେଣ୍ଟଲି 700। ଆଉ AI integrated the app version ଯାହା ମୁଁ ଆପଣଙ୍କୁ କହୁଛି, that's under R&D, ଯାହା 3 ମନ୍ଥ ଭିତରେ ମାର୍କେଟକୁ ଆସିଯିବ, ଯାହାର ଚାର୍ଜ ପାଖାପାଖି 1500 ରହିବ। ତା ସହିତ ସବସ୍କ୍ରିପସନ୍ ଫିସ୍ ବି ରହିବ, ଯାହା ହେଉଛି ମିନିମାଲ। ଆଉ ଏଇ ଟଏସ୍ ହେଉଛି ସେଇ ଓଲ୍ଡର ଜେନେରେସନର, ଯାହା ଅଲରେଡ଼ି ଆମେ ୟାଙ୍କ ସହିତ ଖେଳିଛୁ ଆଉ ଆମେ ଆମ ପିଲାମାନଙ୍କୁ ବି ଏଇଭଳି ଏକ୍ସପିରିଏନ୍ସ ଦେବାକୁ ଚାହିଁବୁ, ସୋ that ସେମାନେ ବି ଗୋଟେ କନେକ୍ସନ କ୍ରିଏଟ୍ କରିପାରିବେ। ଆମେ କେବଳ ଖେଳନା ବିକୁନୁ, ଆମେ ଗୋଟେ ଇମୋସନ ବାଣ୍ଟୁଛୁ ଆଉ ଏଇ ବେସିସ୍ରେ ଆମେ ସମସ୍ତଙ୍କୁ କନେକ୍ଟ କରିବାକୁ ଚାହୁଁଛୁ।